ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ କଙ୍କଡ଼ା ମସଲାର ରେସିପି ନେଇକି ଆସିଛି। ଆଜି ମୁଁ କଙ୍କଡ଼ା ମସଲା ବହୁତ ସହଜ ଉପାୟରେ ବତେଇବି। ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ କଙ୍କଡ଼ା ମସଲା କିପରି ପ୍ରସ୍ତୁତ କରୁଛି। କଙ୍କଡ଼ା ମସଲା ବନେଇବା ପାଇଁ ମୁଁ ଏଠି 1 କିଲୋ କଙ୍କଡ଼ା ନେଇଛି। ଏବେ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ମୁଁ କିଛି ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ତେଲ ବି ନେଇପାରିବେ। ମୋର ଏବେ ତେଲ ଗରମ ହେଇଯାଇଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ପଞ୍ଚୁ ଫୁଟଣ ଦେଇଦେଉଛି। ପଞ୍ଚୁ ଫୁଟଣ ଟିକେ ଫୁଟିଗଲା ପରେ ଧୋଇକି ରଖିଥିବା କଙ୍କଡ଼ାକୁ ଦେଇଦେଉଛି। ଏବେ ମୁଁ ଏଥିରେ 1 ଚାମଚ ଲୁଣ ଦେଇଦେଉଛି, 1 ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଏବେ ମୁଁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫ୍ରାଏ କରି ନେବି। ଦେଖନ୍ତୁ, 5 ମିନିଟ୍ ପରେ କଙ୍କଡ଼ାର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ଏଥିରେ 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ବି ଦେଇଦେଉଛି। ତାକୁ ଦେଲା ପରେ 1 ମିନିଟ୍ ପାଇଁ ମୁଁ ଭଲ ଭାବରେ ଆକୁ ସବୁ ଫ୍ରାଏ କରିନେବି। ଦେଖନ୍ତୁ, ଇଏ ଫ୍ରାଏ ହେବା ଭିତରେ ମୁଁ ଏବେ କଙ୍କଡ଼ା ମସଲା ପାଇଁ ମସଲା ପ୍ରସ୍ତୁତ କରିନେବି। ମସଲାରେ ଏଠି ମୁଁ କିଛି ରସୁଣ ନେଇଛି, କିଛି ଅଦା ନେଇଛି, ଗୋଟେ ପିଆଜ ନେଇଛି। ପିଆଜକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚରେ 1 ଚାମଚ ଜିରା ଦେଇଦେଉଛି। ଏବେ ମୁଁ ଏଥିରେ 5ଟା ଶୁଖିଲା ଲଙ୍କା ଦେଇଦେଉଛି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇକି ଆକୁ ମୁଁ ଭଲ ଭାବରେ ସବୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଠି ମୁଁ ଗୋଟେ ଭଲ ଭାବରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ ଏଇ ମସଲାକୁ କଙ୍କଡ଼ା ଉପରେ ଦେଇଦେଉଛି। ଦେଖନ୍ତୁ, ଏଇ ଟାଇପ୍ରେ ଦେବେ। ଏଇ ଟାଇପ୍ରେ ଦେଲେ ଟେଷ୍ଟଟି ବହୁତ ଭଲ ଲାଗିଥାଏ। ଏବେ ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେବି। ମିଶାଇଲା ପରେ ଏବେ ମୁଁ ଆକୁ କଭର୍ କରିକି 10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ମଝିରେ ମଝିରେ ଟିକେ ଏମିତି ଚେକ୍ କରି ନେଉଥିବେ, ନହେଲେ ତଳେ ଲାଗିଯିବ। ତଳେ ଲାଗିଗଲେ ଟେଷ୍ଟ ଭଲ ଲାଗିବନି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆକୁ ପୁଣି କଭର୍ କରି ନେଉଛି। ମୋର ଏଠି 10 ମିନିଟ୍ ହେଇଯାଇଛି। 10 ମିନିଟ୍ ପରେ ଆପଣ ଦେଖିପାରୁଥିବେ, କଙ୍କଡ଼ାରୁ ଯେତେ ପାଣି ବାହାରୁଥିଲା ସବୁ ମରିଯାଇଛି। ଏବେ ମୁଁ ଆକୁ ଆଉ 2 ମିନିଟ୍ ପାଇଁ ଫ୍ରାଏ କରିନେବି। ଆଉ 2 ମିନିଟ୍ ଫ୍ରାଏ କଲା ପରେ ଦେଖନ୍ତୁ, କଙ୍କଡ଼ା ଆମର ଏଇ ଟାଇପ୍ରେ ହେଇଯାଇଛି। ତାକୁ ଏଇ ଟାଇପ୍ରେ ହେବା ଯାଏଁ କଷନ୍ତୁ। ଯେହେତୁ ଆମେ କଞ୍ଚା ମସଲା ଦେଇଛନ୍ତି, ସେଥିପାଇଁ ମସଲାର ଗନ୍ଧ ଯିବା ଯାଏଁ ଆକୁ ଏମିତି ଭଲ ଭାବରେ ଆମେ କଷି ନେବା। ଏବେ ମୁଁ ଏଥିରେ କିଛି ଗରମ ପାଣି ଦେଇଦେଉଛି। ଗରମ ପାଣି ଦେଲା ପରେ ମୁଁ ଆକୁ ଭଲ ଭାବରେ ଏବେ ମିଶାଇ ନେବି। ମୁଁ ଏଠି ଆକୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆକୁ କଭର୍ କରିକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ମୋର ଏଠି 5 ମିନିଟ୍ ହେଇଯାଇଛି। ଏବେ ମୁଁ ଏଥିରେ 1 ଚାମଚ କସ୍ତୁରୀ ମେଥି ଦେଇଦେଉଛି। କସ୍ତୁରୀ ମେଥି ଦେଲା ପରେ ମୁଁ ଆକୁ କଭର୍ କରିକି ଗ୍ୟାସ୍କୁ ଅଫ୍ କରି ନେଉଛି। 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଦେଖନ୍ତୁ, ମୋ ତରକାରୀ କେମିତି କଲର୍ ଆସିଯାଇଛି। ଏବେ ମୁଁ ଆକୁ ଗରମା ଗରମ ସର୍ଭ କରିନେବି। ଆପଣ ବହୁତ ପ୍ରକାରର କଙ୍କଡ଼ା ତରକାରୀ ବନାଉଥିବେ, ଏମିତି ମୋ ଟାଇପ୍ରେ ଥରେ ବନାନ୍ତୁ, ଦେଖିବେ ତରକାରୀଟି ବହୁତ ଟେଷ୍ଟି ଲାଗିବ। ତାକୁ ବନେଇବା ବି ବହୁତ ସହଜ, କାହିଁକିନା ଆମ ମସଲା କଷିବାକୁ ପଡ଼େନି। ଆପଣମାନେ ଦେଖିଥିବେ, ମୁଁ ସବୁ ମସଲା, ଟମାଟୋ ସବୁ ଉପରେ ଆଡ଼୍ କରିକି ବନେଇଛି। ଏମିତି ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, thank you so much. ଆପଣମାନେ ସବୁବେଳେ ମୋତେ ଏମିତି ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।